ଏଇଟା ରାସ୍ତା ନା ବିଲ? ବଳଦ ଦୁଇଟି ଯଦି ଏଇଠି ଦୁଇ ଘେରା ହଳ କରିଦେବେ, ଧାନ ଗଛ ରୁଆ ପୋତାରେ କିଛି ଅସୁବିଧା ହେବନି। କିନ୍ତୁ ଏଇଟା ବିଲ ନୁହେଁ, ରାସ୍ତା। ହଁ, ଠିକ୍ ଶୁଣିଲେ, ଏଇଟା ରାସ୍ତା। ପ୍ରତିଦିନ ଏଇ ରାସ୍ତାରେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ସ୍କୁଲକୁ ଯାଇ ପିଲାମାନେ ପାଠ ପଢ଼ୁଛନ୍ତି, ରୋଗୀ ଡାକ୍ତରଖାନା ବି ଯାଉଛନ୍ତି। ସ୍ଥିତି ଏମିତି ହେଲାଣି, କେତେବେଳେ ଦୁର୍ଘଟଣା ଘଟିବ ତାହା କାହାକୁ ବି ଜଣା ନାହିଁ।
ଏହି ରାସ୍ତାଟି ଆମର ବୃନ୍ଦାବନପୁର ଗ୍ରାମରୁ ଆମର ଦନ୍ତାରୀବାହାଲ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଯାଇଛି ଏବଂ ଏହି ରାସ୍ତା ଦେଇ ଆମର ଗ୍ରାମର ସମସ୍ତ ଜନସାଧାରଣ ପ୍ରତ୍ୟେକ ଦୈନନ୍ଦିନ ମଧ୍ୟ ଯିବା ଆସିବା କରିଥାନ୍ତି। ଏବଂ ଆମର ପଞ୍ଚାୟତକୁ ଯିବା ଆସିବା, ଆଜି ଭତ୍ତାଟେ, କାଲି ଚାଉଳଟେ, କାଲି ଯେଉଁ ପ୍ରକାର ସବୁ ସମସ୍ୟା ପଞ୍ଚାୟତ ଦ୍ୱାରା କାମ ହେଉଛି। ସେଠାରେ ଆମର କଲେଜ ଅଛି, ହାଇସ୍କୁଲ ଅଛି, RI office ଅଛି, ସୋସାଇଟି ଅଛି। ଯିବା ଆସିବା କରିବା ଗୋଟେ ରାସ୍ତା, କିନ୍ତୁ ଏଟା ଓଷାରେ ବର୍ଷା ହେଲେ ପ୍ରବଳ ଆଣ୍ଠୁଏ କାଦୁଅ ହେଉଛି।
କାଦୁଅ ପଚ ପଚ ରାସ୍ତା, ସାମାନ୍ୟ ବର୍ଷା ହେଲେ ଗାଁକୁ ଯିବା କଷ୍ଟକର। ହେଲେ ଉପାୟ କିଛି ନାହିଁ, ତେଣୁ ବିପଦପୂର୍ଣ୍ଣ ଭାବରେ ଏମିତି ଯିବା ଆସିବା କରୁଛନ୍ତି ଲୋକ। ଦେବଗଡ଼ ବାରକୋଟ ବ୍ଲକ ବୃନ୍ଦାବନପୁର ଗାଁରୁ ଦନ୍ତାରୀ ବାହାଲ ପଞ୍ଚାୟତ ସଦର ମହକୁମାକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଏବେ ପୁରା ବେହାଲ ହେଲାଣି। 2 କିଲୋମିଟର ବାଟ ଯିବାକୁ 2 ଘଣ୍ଟାରୁ ଲାଗୁଛି ଅଧିକ ସମୟ। ବିଶେଷ କରି ଭତ୍ତା ଓ ରାସନ ଚାଉଳ ଆଣିବାକୁ ଯିବାବେଳେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଲୋକେ।
ବର୍ଷା ଟିକେ ହେଲେ କାଦୁଅ ହେଇଯାଉଛି, ସ୍କୁଲ ଛୁଆ ଆସିପାରୁନି, ଗାଡ଼ି ମଟର ଯାଇପାରୁନି। ଆଉ ଗଲା ଯେ ପଡ଼ି ହେଉଛନ୍ତି, ଭତ୍ତା ଟିକେ ଆମେ ଯାଇକରି ଆଣି ନେଇ ପାରବାରକୁ। ଆଉ ଗଲା ଯେ ଗାଡ଼ି ମଟର ବି କେତେ ଅସୁବିଧା ହେଉଛି, ଆମର ରୋଡ଼ଟା ହଉ ଆଉ।
ବୃନ୍ଦାବନପୁର ଲୋକଙ୍କ ପାଇଁ ଏହି ରାସ୍ତା ହିଁ ଏକମାତ୍ର ସାହା ଭରସା। କିନ୍ତୁ କାଦୁଅ ଭର୍ତ୍ତି ଏହି ରାସ୍ତାରେ ଯିବା ଆସିବା ଏବେ ଶୋଚନୀୟ ହୋଇପଡ଼ିଛି। ସାଇକେଲ ଧରି ସ୍କୁଲକୁ ଯାଉଥିବା ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସାଇକେଲରେ ବସି ନୁହେଁ, ବରଂ କାନ୍ଧରେ ସାଇକେଲ ଧରି ସ୍କୁଲ ଯାଉଛନ୍ତି ପିଲା। ବାଇକ୍ କି ଅଟୋ କଥା ପଚାରେ କିଏ?
ଏଇ ରାସ୍ତାରେ ଆଜ୍ଞା ବାଇକ୍ରେ ଯିବା ପାଇଁ ପୁରା ସ୍ୱପ୍ନ। ବାଇକ୍ ତ ଛାଡ଼, ସାଇକେଲ ବି ଯାଇପାରବାକୁ ନାହିଁ। ସାଇକେଲ ମାନେ ମୁଣ୍ଡରେ ବୋହିକିନା ନେଉଛନ୍। ଆଉ ବାଇକ୍ରେ ଏଇନେ ଜବରଦସ୍ତି ଆସିଲେ ବି ମାନେ ଚକ ଗଡ଼ୁ ନାହିଁ, ପୁରା ଖସି ପଡ଼ିଲା ଭଳିଆ ହେଇଯାଉଛି, ଖସି ବି ପଡ଼ୁଛନ୍ କେହି କେହି।
ରାସ୍ତା ସମସ୍ୟା ସମ୍ପର୍କରେ ବ୍ଲକ ପ୍ରଶାସନକୁ ବାରମ୍ବାର ଗୁହାରି କରିଛନ୍ତି ଗାଁ ଲୋକେ। ହେଲେ ଫଳ କିଛି ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାକୁ ନେଇ ବିଡିଓ କହିଛନ୍ତି, ମୋରମ ରାସ୍ତା ଥିବାରୁ ବର୍ଷା ହେଲେ ଏମିତି ଅବସ୍ଥା ହେଉଛି। ବର୍ଷା କମିବା ପରେ ରାସ୍ତା କାମ ହେବ।
ବ୍ଲକର ଗୁଡ଼ାଏ ଗାଁ ଇନଫ୍ୟାକ୍ଟ ଆମର ମୁରୁମ ରାସ୍ତାମାନ ଅଛି। ଆମେ ଗ୍ରାଜୁଆଲି NRGS ଆଉ ବିଭିନ୍ନ ସ୍କିମ୍ର ସେଟା ଟେକଅପ୍ କରିକି ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରୁଛୁ। ଏଇଟା ବି ମାନେ ବର୍ଷା କମିଲା ପରେ ଆମେ NRGSରୁ ଟେକଅପ୍ କରିବା। ଆଉ ମୁଁ ଏ ବର୍ଷ ପାଇଁ ପ୍ଲାନ୍ କରୁଛି ଇନଫ୍ୟାକ୍ଟ ଯେ ଆମର ଯେଉଁ ରାସ୍ତା ଆମେ ଟେକଅପ୍ କରିବା, ଆମେ ଗ୍ରେଡ୍ 1 ମେଟାଲିଂ କରିକି ଇମ୍ପ୍ରୁଭ୍ କରିବା, ଯଦ୍ୱାରା କି ସେ ରାସ୍ତା ଗୁଡ଼ାକ କାଦୁଅ ହେବନି।
ଗାଁକୁ ଗାଁ ରାସ୍ତା, ପ୍ରତି ଗାଁକୁ ପକ୍କା ରାସ୍ତା ହେଉଥିବାର କଥା ବାରମ୍ବାର କହୁଛନ୍ତି ରାଜ୍ୟ ସରକାର। ହେଲେ ପ୍ରକୃତରେ ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି।